ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ପନିର ଆଉ ଅଟାକୁ ନେଇକି ଗୋଟେ ୟୁନିକ୍ ମିଠାର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ୟାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏ ବ୍ଲେଣ୍ଡିଂ ଜାର୍ରେ ଆମେ ପନିର ଆଡ଼୍ କରିଦେବା। ପନିରକୁ ଏମିତି ହାତରେ ଭାଙ୍ଗିକି ଆଡ଼୍ କରିବା। ପନିର ମୁଁ ଏଠି 150 ଗ୍ରାମ ନେଇଛି। ଯେତେବେଳେ ଆପଣଙ୍କୁ ଏ ଡିଶ୍ଟା ବନେଇବାର ଥିବ, ଆପଣ ପନିରକୁ ଘଣ୍ଟେ 2 ଘଣ୍ଟା ଆଗରୁ ବାହାର କାଢ଼ିକି ରଖିଦିଅନ୍ତୁ ଫ୍ରିଜ୍ରୁ, ଯାହାଦ୍ୱାରା କି ପନିର ଟିକେ ସଫ୍ଟ ହେଇଯିବ ଆଉ ଆମକୁ ହାତରେ ଭାଙ୍ଗିବାକୁ ଇଜି ହେବ। ଏଇଠି ମୁଁ ସବୁତକ ପନିରକୁ ଆଡ଼୍ କରିନେଇଛି। ନେକ୍ସଟ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଆଉ 4ଟା ଟେବୁଲ୍ ସ୍ପୁନ୍ ଅଟା, ଯେଉଁ ଅଟାରୁ ଆମେ ରୁଟି ବନାଉଛେ। ମୁଁ ଏଇଠି କିଛି ସାଫ୍ରନ୍ର ପାଣି ରଖିଛି। 1/4 କପ୍ ହେବ ଉଷୁମ ପାଣିରେ ମୁଁ 15-20ଟା ହେବ ସାଫ୍ରନ୍ ପକାଇ ଦେଇଥିଲି 15 ମିନିଟ୍ ଆଗରୁ, ଯାହାଦ୍ୱାରା କି ସାଫ୍ରନ୍ ତା'ର କଲର୍ ଛାଡ଼ି ଦେଇଛି। ଏଇ ପାଣିକୁ ୟୁଜ୍ କରିକି ଆମେ ୟାକୁ ଗ୍ରାଇଣ୍ଡ କରିବା। ଯଦି ଆପଣଙ୍କ ପାଖେ ସାଫ୍ରନ୍ ନାହିଁ, ତେବେ ଆପଣ ନର୍ମାଲ ପାଣି ୟୁଜ୍ କରିପାରିବେ। ଗ୍ରାଇଣ୍ଡ କରିବା ପାଇଁ ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ୟୁଜ୍ କରନ୍ତୁ, କିନ୍ତୁ ସାଫ୍ରନ୍ ପାଣି ୟୁଜ୍ କରିବା ଦ୍ୱାରା ଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ଗ୍ରାଇଣ୍ଡ କରିଦେଇଛି ଆଉ ଆର କନସିଷ୍ଟାନ୍ସି ଏତିକି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏକ୍ଜାକ୍ଟ କ୍ରିମ୍ ଟାଇପ୍ର ଏଇଟା ହେଇଛି। ଆଉ ଯେତିକି ମୁଁ ସାଫ୍ରନ୍ ପାଣି ନେଇଥିଲି, ସବୁତକ ସାଫ୍ରନ୍ ପାଣି ଗ୍ରାଇଣ୍ଡ କରିବାରେ ମୋର ୟୁଜ୍ ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଗୋଟେ ପାଇପିନ୍ ବ୍ୟାଗ୍ ନେଇଛି। ଏଥିରେ ଆମେ ଷ୍ଟାର ନୋଜଲ ଭର୍ତ୍ତି କରିଦେବା। ପାଇପିନ୍ ବ୍ୟାଗ୍ର ଉପର ପଟୁ କାଟିକି ଆକୁ ସେଟ୍ କରିଦେବା। ଏଇଟା ହେଇଗଲା। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ପାଇପିନ୍ ବ୍ୟାଗ୍କୁ ଆମେ ଗ୍ଲାସ୍ ଭିତରେ ଭର୍ତ୍ତି କରିଦେବା, ହେଲେ ଆମକୁ ବ୍ୟାଟର ଭର୍ତ୍ତି କରିବାରେ ଇଜି ହେବ। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ବ୍ୟାଟରକୁ ଆ ଭିତରେ ଭର୍ତ୍ତି କରିନେବା। ମୁଁ ଏଠି ସବୁତକ ବ୍ୟାଟର ଭର୍ତ୍ତି କରିଦେଇଛି। ଆକୁ ଟିକେ ପ୍ରେସ୍ କରିକି ତଳକୁ ନେଇଯିବା ଆଉ ଉପର ପଟେ ଗୋଟେ ରବର ବାନ୍ଧିଦେବା, ଯାହାଦ୍ୱାରା କି ବ୍ୟାଟର ଉପର ପଟେ ବାହାରିବନି। ଏଇଟା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଥର ଆମେ ଚିନି ଶିରା ବନେଇବା। ସେଥିପାଇଁ ମୁଁ ଏଇଠି 1 କପ୍ ଚିନି ନେଇଛି। ଏଥିରେ ଆମେ 1 କପ୍ ପାଣି ଆଡ଼୍ କରିଦେବା ଆଉ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନି ଏଠି ମେଲ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା। ଚିନିର ଶିରା ଏଠି ଟିକେ ମୋଟା ହେଇ ଆସିଲାଣି। ଏଇଟା ଟିକେ ଅଠା ଅଠା ଲାଗିବା ଷ୍ଟାର୍ଟ ହେଇଗଲେ ଆମେ ଗ୍ୟାସକୁ ଅଫ୍ କରିଦେବା। ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ଏଥିରେ ଗୋଟେ ଲେମ୍ବୁ ସ୍ଲାଇସ୍ ଆଡ଼୍ କରିନେଉଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଛାଣିବା ପାଇଁ ମୁଁ ଆଗରୁ ତେଲକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ପାଇପିନ୍ ବ୍ୟାଗରେ ରଖିଥିବା ବ୍ୟାଟରକୁ ତେଲରେ ଏମିତିକା ସର୍କଲ୍ କରିକି ଛାଡ଼ିଦେବା, ହେଲେ ଏଇଟା ଗୋଟେ ଫ୍ଲାୱାର ବନିଯିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ତେଲ ଟିକେ କମ୍ କରିକି ନେବେ, ତା ସହିତ ଟିକେ ଖୋଲା ଜାଗାରେ ନେବେ, ଯାହାଦ୍ୱାରା କି ଆପଣଙ୍କୁ ବନେଇବା ପାଇଁ ଇଜି ହେବ।
ଯେତେବେଳେ ଆପଣ ଫ୍ଲାୱାର ବନେଇବା ଷ୍ଟାର୍ଟ କରିବେ, ଧ୍ୟାନ ରଖୁଥିବେ ଯେ ଷ୍ଟାର୍ଟିଂଟା ଆପଣଙ୍କର ପ୍ୟାନ୍ ଟଚ୍ କରିବା ଦରକାର। ଯଦି ଏଇଟା ଟିକେ ଉପରକୁ ଉଠିକି ଫ୍ଲାୱାର ବନିବ, ତାହେଲେ ଠିକ୍ସେ ଲକ୍ ହେଇପାରେନି, ଯାହାଦ୍ୱାରା କି ଆଗକୁ ଖୋଲିଯିବ। ଯେମିତି ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଖେଇ ଦେଉଛି। ଆପଣ ଦେଖିବେ ଯେଉଁ ଫ୍ଲାୱାରଟା ଆମର ପ୍ୟାନ୍କୁ ଟଚ୍ ନ ହେବ, ସେଇଟା ଆଗକୁ ଖୋଲିଯିବ। ପ୍ୟାନ୍ରେ ଯେତିକି ଧରିବ ଆମେ ସେତିକି ଫ୍ଲାୱାର ବନେଇବା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଫ୍ଲାୱାର ବନେଇ ନେବେ। ତାପରେ ଆମେ ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଗୋଟେ ଗୋଟେ କରିକି ଓଲଟେଇ ଦେବା। ଏଇଠି ଏଇଟା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ତାପରେ ଆମେ ଆକୁ ନେଇକି ଉଷୁମ ଶିରାରେ ପକେଇଦେବା। ଶିରାରେ ଆମେ ଆକୁ ଟିକେ ଏପଟ ସେପଟ କରିକି 3ରୁ 4 ମିନିଟ୍ ପାଇଁ ରହିବାକୁ ଦେବା, ଯେମିତି ଏଇଟା ଟିକେ ଶିରା ଅବଜର୍ଭ କରିନେବ। ତାପରେ ଆମେ ଆକୁ ବାହାର କରିଦେବା। ବାହାର କଲା ପରେ ଆମେ ଆକୁ 2 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆ ଭିତରକୁ ଶିରା ପଶିଯିବ, ହେଲେ ଆର ଟେଷ୍ଟ ବହୁତ ଭଲ ଆସିବ। ସାଙ୍ଗେ ସାଙ୍ଗେ ଖାଇଲେ ଆପଣଙ୍କୁ ଏତେ ଟେଷ୍ଟ ଲାଗିବନି, କିନ୍ତୁ କିଛି ସମୟ ରହିଗଲା ପରେ ଏଇଟା ବହୁତ ବଢ଼ିଆ ଲାଗେ। 2ରୁ 3 ଘଣ୍ଟା ହେଇଗଲାଣି, ମିଠା ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ରେସିପିକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି ଏଇଟା ଭିତରୁ କେମିତି ଦେଖାଯାଉଛି। ଏଇଟା ଉପରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ଟିକେ ଜୁସି, ଆପଣ ଦେଖିପାରୁଥିବେ। ଆଜିର କିଚେନ୍ ଟିପ୍ସଟି ହେଉଛି କି ଲୁଣ ପାଣି ନ ହେବା ପାଇଁ ଆପଣ ଲୁଣ ଡବାରେ 2ଟା ବିସ୍କେଟ୍ ଆଡ଼୍ କରିଦିଅନ୍ତୁ। ତାପରେ ଲୁଣକୁ ଷ୍ଟୋର୍ କରିନିଅନ୍ତୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ଦେଖିବେ ଲୁଣ ଏକଦମ ଶୁଖା ରହିବ ଆଉ ବିଲକୁଲ ବି ପାଣି ପାଣି ହେବନି। ଖାସ୍ କରିକି ବର୍ଷା ଦିନେ ଏଇ ପ୍ରୋବ୍ଲେମ୍ ଆମକୁ ବେଶୀ ଦେଖାଯାଏ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.